Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚାଇନିଜ୍ ଭେଲ୍। ଏଇଟା ଘରେ ବନେଇବା ବହୁତ ଇଜି। ଏଇଥିପାଇଁ ମୁଁ ନେଇଛି ଫ୍ରାଇଡ୍ ନୁଡଲ୍ସ, ତା ସହିତ ମୁଁ ନେଇଛି ପତ୍ରକୋବି, ପତ୍ରକୋବିକୁ ସ୍ଲାଇସ୍ କରିଦେଇଛି, ପିଆଜ, ସ୍ପ୍ରିଙ୍ଗ ଅନିଅନ୍ ଆଉ ତିନି କଲର୍ର କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍, ୟେଲୋ, ରେଡ୍, ଗାଜର, ଧନିଆ ପତ୍ର, ପୁଣି ତେଲ, ସେଜୱାନ୍ ସସ୍, ଟମାଟୋ ସସ୍। ତ ଚାଲନ୍ତୁ ବନେଇବା। ତେଲ ମୁଁ ଗରମ ହେଲା ପରେ ସେଇଥିରେ ମୁଁ ପିଆଜ ଆଉ ସ୍ପ୍ରିଙ୍ଗ ଅନିଅନ୍କୁ ପକାଇ ଦେଇଛି। ଏଇଟାକୁ ଟିକେ ହାଇ ଫ୍ଲେମ୍ରେ ଆମେ ସଟେ କରିଦେବା। ତାପରେ ମୁଁ ଏଥିରେ ପତ୍ରକୋବି ଆଉ ଗାଜରକୁ ପକାଇଛି। ଏଇଟାକୁ ବି ଆମେ ହାଇ ଫ୍ଲେମ୍ରେ କୁକ୍ କରିଦେବା। ତାପରେ ମୁଁ ଏଥିରେ ତିନି କଲର୍ର କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ କେତେ ମସ୍ତ କଲରଫୁଲ୍ ଲାଗୁଛି। ଚାଇନିଜ୍ ଡିଶ୍ରେ ସବୁବେଳେ ଫ୍ରେଣ୍ଡସ୍ ଗୋଟେ ଧ୍ୟାନ ରଖନ୍ତୁ, ଆପଣ ହାଇ ଫ୍ଲେମ୍ରେ କରିବେ ତାହେଲେ ଏଇଟା ହାଫ୍ କୁକ୍ ବି ହେବ ଆଉ କ୍ରଞ୍ଚିପନ୍ ବି ରହିବ, ତାହେଲେ ଏଇଟା ବହୁତ ଟେଷ୍ଟି ଲାଗେ। ଏବେ ଆମର ସବୁ ଯେଉଁ ଭେଜିଟେବୁଲ୍ କୁକ୍ ହେଇଗଲା, ଏଥିରେ ଆମେ ସେଜୱାନ୍ ସସ୍ ଆଉ ଟମାଟୋ ସସ୍ ପକାଇଦେଲେ ଏଇଟାକୁ ଆମେ ଭଲସେ ମିଶାଇଦେବା। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, ଗୋଟେ ୟମି ପାର୍ଟି ଷ୍ଟାର୍ଟର ଏଇଟା। ଏବେ ଏଇଟା ଆମେ ଭଲସେ ମିଶାଇ ଦେଲେ କୁକ୍ ହେଇଗଲା। ତାପରେ ମୁଁ ଯେଉଁ ଫ୍ରାଇଡ଼୍ ନୁଡ଼ଲ୍ସ ନେଇଥିଲି, ଏଇଟାକୁ ମୁଁ ଜଷ୍ଟ ଟିକେ ଭାଙ୍ଗିଦେଲି, ଛୋଟ ଛୋଟ ଖଣ୍ଡ କରିଦେଲି। ଏଥିରେ ମୁଁ ଏ ମସଲାଟା ପକାଇଦେବି। ଏଇଟାକୁ ଆମେ ଭଲସେ ମିଶାଇଦେବା। ଫ୍ରାଇଡ଼୍ ନୁଡ଼ଲ୍ସ ବି ବନେଇବା ଘରେ ବହୁତ ଇଜି ଫ୍ରେଣ୍ଡସ୍, ତାର ଭିଡ଼ିଓ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟାକୁ ଆମେ ଭଲସେ ମିଶାଇଦେବା। ତାପରେ ଦେଖନ୍ତୁ, ଏଥିରେ ଜଷ୍ଟ ଟିକେ ସ୍ପ୍ରିଙ୍ଗ ଅନିଅନ୍, ହ୍ୱାଇଟ୍ ଆଉ ଗ୍ରୀନ୍ ଆଉ ଧନିଆ ପତ୍ର ପକାଇଦେଲି। କେତେ ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।